ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ପେଟ୍ରୋଲ ପମ୍ପ କର୍ମଚାରୀଙ୍କଠୁ ଲୁଟ୍। ଦିନକୁ ଦିନ ବଢ଼ି ଚାଲିଛି 53 ନମ୍ବର ଜାତୀୟ ରାଜପଥରେ ଲୁଟେରାଙ୍କ ରାଜ। ପେଟ୍ରୋଲ ପମ୍ପ କର୍ମଚାରୀଙ୍କଠୁ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଜେନାପୁର ଥାନା 53 ନମ୍ବର ଜାତୀୟ ରାଜପଥର କନ୍ତପଡ଼ା ଛକରେ ଥିବା ଏକ ପେଟ୍ରୋଲ ପମ୍ପରେ। 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପେଟ୍ରୋଲ ପମ୍ପ କର୍ମଚାରୀ କଟାବନ୍ଧ ସ୍ଥିତ ଏକ ବ୍ୟାଙ୍କକୁ ନେଇ ଯାଉଥିବା ବେଳେ ରାସ୍ତାରେ ଏକ ଆପାଚି ଗାଡ଼ିରେ ତିନି ଜଣ ଦୁର୍ବୃତ୍ତ ଆସି ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଭୁଜାଲି ଓ ବନ୍ଧୁକ ଦେଖାଇ 7 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ପେଟ୍ରୋଲ ପମ୍ପରୁ ବ୍ୟାଙ୍କ ଯିବା ବାଟରେ ରାସ୍ତାଟି ନିଛାଟିଆ ହୋଇଥିବାରୁ ପୂର୍ବରୁ ତିନି ଜଣ ଦୁର୍ବୃତ୍ତ ଜଗି ରହିଥିବା ବେଳେ ଭୁଜାଲି ଓ ବନ୍ଧୁକ ଦେଖାଇ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ମାଡ଼ ମାରି ଲୁଟ୍ କରି ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ଜେନାପୁର ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ ଚଳାଇଛି।
ମୁଁ ସଂଗ୍ରାମ କେଶରୀ ବରାଳ, ନୀଳାଞ୍ଚଳ ପେଟ୍ରୋଲ ପମ୍ପର ଆସିଷ୍ଟାଣ୍ଟ ମ୍ୟାନେଜର ରୂପେ କାମ କରୁଛି। ଆଜି ସକାଳ 11ଟାରେ ଆମର ଜଣେ ପିଲା ମନୋଜ ବଳିଆ ସିଂ କ୍ୟାସ୍ ନେଇକରି ବ୍ୟାଙ୍କ ଡିପୋଜିଟ୍ କରିବାକୁ ଯାଉଥିଲା। ବାଟରେ ତାକୁ ତିନି ଜଣ ଦୁର୍ବୃତ୍ତ ଆପାଚି ଗାଡ଼ି ଧରି ତାଠୁ ପଇସା ଛଡ଼େଇ ନେଇକି ଯାଇଛନ୍ତି। ସେଥିରେ 7,55,000 ଟଙ୍କାର କ୍ୟାସ୍ ଆଉ 1,64,000 ଟଙ୍କାର ଚେକ୍ ଥିଲା। ତାକୁ ଧାରୁଆ ଅସ୍ତ୍ର ଦେଖାଇ ତାଠୁ ଗାଡ଼ି ଚାବି ଛଡ଼େଇ ଡିକିରୁ ପଇସା ନେଇକରି ପଳେଇ ଯାଇଛନ୍ତି। ପୋଲିସ ତାର କାର୍ଯ୍ୟ କରୁଅଛି।
ହଁ, ମୁଁ ରମେଶ ଜେନା।
କ'ଣ ଆପଣଙ୍କର କ'ଣ ହେଇଛି ସବୁ?
ଆମର ପିଲା, ଷ୍ଟାଫ୍ ପିଲା ଜଣେ ଆମ ଷ୍ଟେଟ୍ ବ୍ୟାଙ୍କ, କବାଟ ଷ୍ଟେଟ୍ ବ୍ୟାଙ୍କକୁ ନେଇକି ଯାଉଥିଲା ଡିପୋଜିଟ୍ ପାଇଁ ପଇସା 8 ଲକ୍ଷ ଟଙ୍କା। ତାକୁ ବାରକଣା ଯେଉଁ ଗୁଣ୍ଡିବନ୍ଧ ପାଖ ରାସ୍ତାରେ ତାକୁ ଭୁଜାଲିରେ ମାଡ଼ କରିକି, ବନ୍ଧୁକ ଦେଖେଇ ତାକୁ ପଇସାକୁ ଛଡ଼େଇକି ନେଇ ପଳେଇଲେ। ମୁଁ ପୋଲିସରେ ଏଫଆଇଆର୍ କରିଛି, ପୋଲିସ ହେଲା ତଦନ୍ତ ଚଲେଇଛନ୍ତି ଆଉ।
ଯେଉଁ ପିଲା ଟଙ୍କା ନେଇଗଲା ସେ ଆପଣଙ୍କର କ'ଣ?
ଆମ ପମ୍ପର ଷ୍ଟାଫ୍ ଜଣେ, ଆଉ ସେ ନେବା ଆଣିବା କରେ ପିଲା ସବୁ।
କେତେ ଦିନ ଆପଣଙ୍କର?
ସେ ରହିଲାଣି 10 ବର୍ଷ ହେଲା।
ଆଚ୍ଛା, ତାଙ୍କ ଘର?
ତାଙ୍କ ଘରଟା ଏଠି ନୟାଗଡ଼ ପାଖରେ। 10 ବର୍ଷ ହେଲା ଏଠି ପିଲାପିଲି ନେଇ ସବୁ ରହୁଛି।
ଯାଜପୁରରୁ ବଳରାମ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।